ବର୍ଷା, ତମେ ହେଉଛ ଫେକ୍ ଓଡ଼ିଆ ବୋହୂ। ତୁମେ ସବୁବେଳେ ଫାଇଦାରେ ରୁହ। ଏମିତି ମିଛ ସୁନ୍ଦର ପିନ୍ଧି ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରନି। ବାସ୍ତବରେ ତମେ କ'ଣ ଏକଥା ସମସ୍ତେ ଜାଣିଛନ୍ତି। ଏମିତି ନାଟକ କରି ସମସ୍ତଙ୍କ ଆଖିରେ ଧୂଳି ଦେଇପାରିବ ନାହିଁ। ଦର୍ଶକମାନେ ଏମିତିରେ ବୋକା ନୁହନ୍ତି। ହଁ ଆଜ୍ଞା, ଏବେ ଅଭିନେତା ଆଉ ଅଭିନେତ୍ରୀ ଅନୁଭବ ବର୍ଷାଙ୍କ ପରିବାର ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଗତ 3 ବର୍ଷ ଧରି ଉଭୟଙ୍କ ପରିବାର ବିବାଦ କୋର୍ଟରେ ଚାଲିଥିବା ବେଳେ ଏଯାଏଁ ବି ସଠିକ୍ ଫଇସଲା ହେଇପାରିଲାନି। ଉକ୍ତ ପରିପ୍ରେକ୍ଷୀରେ ଦୁହେଁ ଦୁଇ ଜଣଙ୍କୁ କେହି ବି କାହାକୁ ଛାଡ଼ୁନାହାନ୍ତି। ଜଣେ ଜଣଙ୍କୁ ଭଲ ଦେଖାଇବା ପାଇଁ କୌଣସି ବି ସୁଯୋଗ ଛାଡ଼ୁନାହାନ୍ତି। ଏବେ ଷ୍ଟାର କଳି ସମସ୍ତଙ୍କ ଲୋକଲୋଚନରେ। ଏପଟେ ଅନୁଭବ ମହାନ୍ତି ବର୍ଷାଙ୍କୁ ଇଙ୍ଗିତ କରି କହୁଛନ୍ତି କି, ବର୍ଷା, ତୁମେ ଜଣେ ଫେକ ଲେଡି ଆଉ ଜଣେ ଫେକ୍ ବୋହୂ ହେବାର ଅଭିନୟ କରୁଛ। ତୁମ ଭଳି ଚମତ୍କାର ଅଭିନୟ ମୁଁ ଆଉ କେଉଁ ଷ୍ଟାରଙ୍କ ପାଖରେ ଦେଖିବାକୁ ପାଉନାହିଁ। ହଁ ବର୍ଷା, ତୁମେ ସବୁବେଳେ ଫାଇଦା ଉଠାଇବାକୁ ଚେଷ୍ଟା କର। ଫେକ୍ ଚେହେରାକୁ ଦେଖାଇ ସୁଯୋଗକୁ ହାତଛଡ଼ା କରନି। ବାସ୍ତବରେ ତୁମେ କ'ଣ ଏକଥା ସମସ୍ତେ ଜାଣିଛନ୍ତି। ଆଉ କାହାକୁ ବି ବୋକା ବନେଇବାକୁ ଚେଷ୍ଟା କରନି। ଉଭୟ ଉଭୟଙ୍କୁ କିଏ କାହାକୁ ବି ଛାଡ଼ୁନାହାନ୍ତି। ସକାଳୁ ସକାଳୁ ଅନୁଭବ ଏକ ପୋଷ୍ଟକୁ ସେୟାର କରିଛନ୍ତି। ସେଇଟା ଗୋଟିଏ କୋର୍ଟ ପେପର ଏବଂ ଏହାକୁ ରଖି ସେ ବାସ୍ତବିକ ସତ୍ୟତାକୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ସେଠିରେ ସେ ଲେଖିଛନ୍ତି, ମୁଁ ଜଣେ ହିନ୍ଦୁ ଏବଂ ଗୋଟିଏ ଜଏଣ୍ଟ ପରିବାରରୁ ଆସିଛି। ଆମେ ପୁରୁଷଙ୍କ ଅପେକ୍ଷା ଯଥେଷ୍ଟ ମହିଳାଙ୍କୁ ସମ୍ମାନ କରୁ। କିନ୍ତୁ ମାନ୍ୟବର କୋର୍ଟ ଆଉ ବିପରୀତ ଦଳ କହୁଛନ୍ତି, ମୁଁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛି। ଆଉ ଏହାପରେ ବର୍ଷାଙ୍କୁ ଇଙ୍ଗିତ କରି କହୁଛନ୍ତି କି, ବର୍ଷା, ତୁମେ ଗୋଟେ ଫେକ ଲେଡି, ପ୍ଲିଜ୍ ଏମିତି ମିଛି ମିଛିକା ଦେଖାଇ ହେବା ବନ୍ଦ କର। ଆହୁରି ମଧ୍ୟ ସେ ଯୁବପିଢ଼ିକୁ ଚେତାଇ ଦେଇଛନ୍ତି, ପ୍ଲିଜ୍ ତୁମେମାନେ ଭଲ ପାଇବା ବନ୍ଦ କର। ଯେଉଁଭଳି ମୁଁ ଭଲ ପାଇ ବାହା ହୋଇ ନାମ ନେଲି, ମୁଁ ଚାହେଁନି ଏମିତି ଅବସ୍ଥା ଆଉ କାହା ସହ ନ ହେଉ। ବରଂ ଆପଣ ବାପା ମାଆଙ୍କ ପସନ୍ଦରେ ବାହା ହୁଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଲ ପାଇ ବାହା ହୋଇ ଆଜି ଯାଏଁ କେହି ବି ଖୁସିରେ ରହିନାହାନ୍ତି କି ରହିବେନି ବି।
ଭଲ ପାଇବାରେ ଏମିତି ବୁଡ଼ିଯିବେନି କି ଆପଣ ଏମିତି ଅନ୍ଧ ଭଳିଆ ହେଇଯିବେନି କି ଆପଣଙ୍କୁ ଦେଖାଯିବନି କି ସତ କ'ଣ, ମିଛ କ'ଣ। ସୋ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନିଜ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ।
ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।